ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆମର ବିକେ କ୍ଲାସେସକୁ ସ୍ୱାଗତ କରୁଛି। ଆଗରେ ରଥଯାତ୍ରା ରହିଛି, ସେଥିପାଇଁ ତମମାନଙ୍କ ପାଇଁ ଗୋଟେ ରଥଯାତ୍ରା କୁଇଜ୍ ନେଇ ମୁଁ ଆସିଛି। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ପଚାରିବି ଆଉ ତମେମାନେ କମେଣ୍ଟ କରିପାରିବ, ଆଉ ତା ସହିତ ତମର ଉତ୍ତର ଠିକ୍ ଅଛି କି ନାହିଁ ତାକୁ ବି ଉତ୍ତର ସହିତ ମିଶାଇ ପାରିବ। ବର୍ତ୍ତମାନ ଦେଖ, ମୁଁ ତମକୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର କମେଣ୍ଟ କରିବ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ କେଉଁ ତିଥିରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ? ଦ୍ୱିତୀୟା ତିଥି। ରଥଯାତ୍ରାରେ କେଉଁ କେଉଁ ଠାକୁର ରଥରେ ବସନ୍ତି? ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ। ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ କେଉଁଠିକୁ ଯାଆନ୍ତି? ମାଉସୀ ମା ମନ୍ଦିର। ମାଉସୀ ମାଙ୍କ ମନ୍ଦିରକୁ ଆଉ କଣ କୁହାଯାଏ? ଶ୍ରୀ ଗୁଣ୍ଡିଚା ମନ୍ଦିର। ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ କଣ କୁହାଯାଏ? ବଡ଼ ଦେଉଳ। ରଥଯାତ୍ରାରେ ଶ୍ରୀକ୍ଷେତ୍ର ପୁରୀରେ କେତୋଟି ରଥ ଟଣାଯାଏ? ତିନିଟି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ? ନନ୍ଦିଘୋଷ। ଶ୍ରୀ ବଳଭଦ୍ରଙ୍କ ରଥର ନାମ କଣ? ତାଳଧ୍ୱଜ। ମା ସୁଭଦ୍ରାଙ୍କ ରଥର ନାମ କଣ? ଦର୍ପଦଳନ। ଦର୍ପଦଳନ ରଥର ଅନ୍ୟ ନାମ କଣ? ଦେବୀ ରଥ। ପ୍ରଭୁ ସୁଦର୍ଶନ ଚକ୍ର କେଉଁ ରଥରେ ବିରାଜମାନ କରନ୍ତି? ଦେବୀ ରଥ। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ କେଉଁ ସରୋବର ରହିଛି? ଇନ୍ଦ୍ରଦ୍ୟୁମ୍ନ ସରୋବର। ଠାକୁରମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ କେତେ ଦିନ ରହନ୍ତି? 9 ଦିନ। ଆଷାଢ଼ ମାସ ଶୁକ୍ଳ ପକ୍ଷ କେଉଁ ତିଥିରେ ବାହୁଡ଼ା ଯାତ୍ରା ହୁଏ? ଦଶମୀ ତିଥି। କେଉଁ ତିଥିରେ ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କ ରଥକୁ ଭାଙ୍ଗି ଦିଅନ୍ତି? ହେରା ପଞ୍ଚମୀ। ରଥଯାତ୍ରା ସମୟରେ ରଥ ଉପରେ କିଏ ଛେରା ପହଁରା କରନ୍ତି? ଗଜପତି ମହାରାଜା। ଶ୍ରୀମନ୍ଦିର ସମ୍ମୁଖରେ ଥିବା ରାସ୍ତାର ନାମ କଣ? ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରରେ ଭଗବାନ ଶିବ କେଉଁ ନାମରେ ପ୍ରସିଦ୍ଧ? ଲୋକନାଥ। ସୁଭଦ୍ରାଙ୍କ ରଥର ସାରଥି କିଏ? ଅର୍ଜୁନ। ରଥଯାତ୍ରାକୁ ଆଉ କ'ଣ କୁହାଯାଏ? ଘୋଷଯାତ୍ରା। ପିଲାମାନେ, ତମକୁ ରଥଯାତ୍ରା ସମ୍ବନ୍ଧୀୟ ଆହୁରି ଏମିତି କୁଇଜ୍ ଆମେ ଜଣେଇବୁ। ମୋର ଆଶା ତମେମାନେ ଆମର ବଡ଼ ଠାକୁରଙ୍କର ବଡ଼ ଦେଉଳରେ ଯେଉଁ ରଥଯାତ୍ରା ହୁଏ, ସେ ସମ୍ବନ୍ଧରେ ଅଧିକରୁ ଅଧିକ କଥା ଜାଣ। ଆଜି ପାଇଁ ରହୁଛି, ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ କୁଇଜ୍ ନେଇ ଆସିବି।